ନ ଆଦି ନ ଅନ୍ତಂ କେବଲಂ ବର୍ତ୍ତମାନಂ ଭୋଗಂ ଲଭତେ ମୋକ୍ଷମ୍ ଇଦಂ ଶାସ୍ତ୍ର ଜ୍ଞାନମ୍। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଧର୍ମର ରାସ୍ତା ଦେଇ ଗତି କରିବାକୁ ଚେଷ୍ଟା କରନ୍ତୁ। ଧର୍ମର ରାସ୍ତା ଦେଇ ଗତି କଲେ ମନୁଷ୍ୟ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତ କରିବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ହେଉ ବା ପଞ୍ଚସଖାଙ୍କର ମାଳିକା ହେଉ, ପ୍ରତ୍ୟେକ ସମୟରେ ଜନସମାଜକୁ ସଚେତନ କରିବା ପାଇଁ ଓଡ଼ିଶାର ପଞ୍ଚମହନ୍ତଙ୍କର ଲିଖିତ ବାଣୀ ସତର୍କ କରାଇବାକୁ ଚେଷ୍ଟା କରିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ସେଇ ଯୋଗଜନ୍ମା ପୁରୁଷ, ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା। ମନୁଷ୍ୟ କଳିଯୁଗର ଅନ୍ତ ସମୟରେ କେଉଁଭଳି ଭାବରେ ପହଞ୍ଚିବ ଏବଂ ଏ ଜନସମାଜର ଅବସ୍ଥା କ'ଣ ଥିବ ଯୁଗାନ୍ତ ସମୟରେ, ସେ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଟିକନିକ ସମ୍ବାଦ ମାଳିକା ମାଧ୍ୟମରେ ପ୍ରମାଣ କରିଛନ୍ତି ବା ପ୍ରଦାନ କରିଛନ୍ତି। ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ବାରଙ୍ଗନା ହୋଇ କେହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। ପୂର୍ବ ଅଧ୍ୟାୟରେ ଆମମାନେ ଏ କଥାବସ୍ତୁରେ ଥିଲେ ଯେ ସ୍ତ୍ରୀ ଜାତି କିଭଳି ଭାବରେ ନଷ୍ଟ ହେଇଯିବ, ଲଜ୍ଜା ସଙ୍କୋଚ ଛାଡ଼ି ସେମାନେ କିଭଳି ଭାବରେ ଅସତ୍ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବେ। ତେଣୁ ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ଗ୍ରାମଦେବୀ ଗ୍ରାମଦେବତା ମାନେ ବହୁ ସ୍ଥାନରେ ଅପୂଜା ରହିବେ, ସେମାନେ କେବେ ପୂଜା ପାଇବେ ନାହିଁ। ମଣିଷ ପଣିଆ କରିଛନ୍ତି ପରା, କଥା କହିବେ କି କେବେ? ଗ୍ରାମର ଯୁବକମାନେ, ଗ୍ରାମବାସୀମାନେ ଆଲୋଚନା କରିବେ ଈଶ୍ୱରଙ୍କ ବିରୁଦ୍ଧରେ ଯେ ଏ ଯେଉଁ ଦେବତାମାନଙ୍କୁ ଆମେ ପୂଜା କରୁଛେ, ଯାହାଙ୍କ ପାଇଁ ଏତେ ପଇସା ପତ୍ର ଖଞ୍ଜା ଯାଉଛି, ସେମାନେ କ'ଣ କେବେ କଥା କହିବେ? ତେଣୁ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ମନୁଷ୍ୟର ଅନ୍ତ ସମୟରେ, ଯୁଗର ଅନ୍ତ ସମୟରେ ମନୁଷ୍ୟର ପ୍ରକୃତି। ପିତା ପୁତ୍ର ମଧ୍ୟେ ଘୋର ରଣ ହେବ, ସୂତା ହରି ନେବ ସୁତ, ବ୍ରାହ୍ମଣ କନ୍ୟାକୁ ଚଣ୍ଡାଳ ହରିବେ, ଜାତି ଗୋତ୍ର ହେବ ଭ୍ରଷ୍ଟ। ଅର୍ଥାତ୍ ରାମଚନ୍ଦ୍ରକୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ବାବୁ ରାମଚନ୍ଦ୍ର, ପିତା ପୁତ୍ର ମଧ୍ୟେ ଘୋର ରଣ ହେବ। କଳିଯୁଗର ଯୁଗାନ୍ତ ସମୟରେ ବାପ ପୁଅ ମଧ୍ୟରେ ରଣ ପ୍ରବଳ ଜୋରରେ ଧରିବ। ପାଟି ତୁଣ୍ଡ ମାଡ଼ ଫୌଦାରୀ ବିଭିନ୍ନ ପ୍ରକାରର ଜଞ୍ଜାଳ ମଧ୍ୟରେ ପିତା ପୁତ୍ରଙ୍କର ସମ୍ପର୍କ ରହିବ। ସୂତା ହରି ନେବେ ସୁତ, ଅର୍ଥାତ୍ ନିଜର ଭଉଣୀକି ନିଜର ଭାଇ ମଧ୍ୟ ବିବାହ କରିବ। ବ୍ରାହ୍ମଣ କନ୍ୟାକୁ ଚଣ୍ଡାଳ ହରିବେ, ଜାତି ଗୋତ୍ର ହେବ ଭ୍ରଷ୍ଟ। ଅର୍ଥାତ୍ ଉଚ୍ଚ ଜାତିର କନ୍ୟାକୁ ନୀଚ ଜାତିର ପୁତ୍ର ହରଣ କରିବେ, ଯାହାଫଳରେ କି ଜାତିଗୋତ୍ର ମଧ୍ୟ ରହିବ ନାହିଁ। ତେଣୁ ଏସବୁ ବାର୍ତ୍ତା ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ର ନିକଟରେ ପ୍ରକାଶ କରି ମାଳିକା ମାଧ୍ୟମରେ ଜନସମାଜକୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଥରେ ବି କହି ରଖୁଛି ଯେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାଣୀ ବା ଯେକୌଣସି ଧର୍ମଗୁରୁଙ୍କର ବାଣୀ ବା ପଞ୍ଚସଖାଙ୍କର ବାଣୀ ହେଉ, ଏହା କେବଳ ଲୋକମାନଙ୍କୁ ସଚେତନ କରିବା ପାଇଁ ଲେଖାଯାଇଥିଲା। କାହାକୁ ଭୟଭୀତ କରାଇବା ପାଇଁ ବା ମାଳିକା କାହାକୁ ଭୟ କରାଇବା ପାଇଁ ପ୍ରକାଶ କରାଯାଏ ନାହିଁ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ଯେ କଳି କାଳ ଠାରୁ ବଳି କାଳ ଯାଏ ହକ କଥାଟା ଲେଖିଲା। ପ୍ରତ୍ୟେକ ସତ୍ୟ କଥା ଲୋକମାନଙ୍କୁ କଟୁ ଲାଗିଥାଏ, କଷ୍ଟପ୍ରଦ ହେଇଥାଏ। ତେଣୁ ସଦାସର୍ବଦା ଗୁରୁ ଗୁରୁଜନଙ୍କ ବାଣୀ ମାନିବାକୁ ଚେଷ୍ଟା କରନ୍ତୁ, ଧର୍ମର ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ର କତିରେ ପରିପ୍ରକାଶ କରୁଛନ୍ତି ଯେ ସ୍ତ୍ରୀର ସଙ୍ଗେ ସ୍ତ୍ରୀ, ପୁରୁଷେ ପୁରୁଷେ, ସମାଗମ ହେବ ମିଳି ରଜନୀ ଦିବସେ। ଅର୍ଥାତ୍ ସ୍ତ୍ରୀ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବ, ପୁରୁଷ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିବ। ଏ ସମ୍ପର୍କ ଯେତେବେଳେ ସେମାନେ ସୃଷ୍ଟି କରିବେ, ସେତେବେଳେ ନା ଦିବା ନା ରାତ୍ର ଏ ବିଷୟରେ କେବେ ଚିନ୍ତା କରିବେ ନାହିଁ। ମାଇଁ ଭଣଜାର ପ୍ରୀତି ଆଇ ନାତି ତୁଲେ, ଦେଢ଼ଶୁର ଭ୍ରାତୃଜାୟା ଭାବ ହେବ ଭଲେ। ଅର୍ଥାତ୍ ମାଇଁ ଭଣଜାରେ ପ୍ରୀତି ସୃଷ୍ଟି ହେବ। ଆଇ ନାତି ତୁଲେ ଅର୍ଥାତ୍ ଜେଜେମା ସହିତ ନାତିମାନଙ୍କର କୁକର୍ମ ସମ୍ପର୍କ ରହିବ। ଦେଢ଼ଶୁର ଭ୍ରାତୃଜାୟା ଭାବ ହେବ ଭଲେ, ଅର୍ଥାତ୍ ଦେଢ଼ଶୁର ସହିତ ଭାଇ ବୋହୂର ସମ୍ପର୍କ ରହିବ ବୋଲି କଳିଯୁଗ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କରିଛନ୍ତି। ମାଇଁ ଭଣଜାରେ ପୀରତି ଯେ ହୋଇବ, ମାତା ପୁତ୍ର ରତି ଦାନ, ମାଇପ ଦେଖିଲେ ମାତାଙ୍କୁ ତେଜିବେ, ବଚନ କହିବେ ଦାରୁଣ। ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ପାଦେ ଆଗକୁ ଯାଇକି ରାମଦାସକୁ ଶୁଣେଇଛନ୍ତି ଯେ ମାଇଁ ଭଣଜାରେ ପୀରତି ହୋଇବ, ମାତା ପୁତ୍ର ରତି ଦାନ। ମାଇଁ ଭଣଜାରେ ଯେମିତି ପ୍ରୀତି ସୃଷ୍ଟି ହେବ, ମା ପୁଅରେ ମଧ୍ୟ ସେମିତି ରତିଦାନ ହେବ। ଜୟ ଜଗନ୍ନାଥ। ମାଇପ ଦେଖିଲେ ମାତାଙ୍କୁ ତେଜିବେ, ବଚନ କହିବେ ଦାରୁଣ। ଅର୍ଥାତ୍ ଏମିତି ବି ସମୟ ଆସି ପହଞ୍ଚିବ ଯେଉଁଠିକି ସ୍ତ୍ରୀ କି ଆଦର କରି ଲୋକ ନିଜର ଜନ୍ମଦାତ୍ରୀ ମାକୁ ପଦାଘାତ କରିବ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ଧର୍ମର ପଥରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କର ବାକ୍ୟ ମାନିବା ପାଇଁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଏଇଠି ରଖୁଛି। ଜୟ।